ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, Government high school, aided high school, new aided high school post to be vacant as soon as ଆପଣଙ୍କର ଯଦି ଦେଖିବେ 2025 ଜୁନ୍ ସୁଦ୍ଧା ଭ୍ୟାକେନ୍ସି ପୂରଣ ହେବ କେବେ ନା ଆପଣଙ୍କର ମାର୍ଚ୍ଚରେ ବିଜ୍ଞପ୍ତି 2026 ସୁଦ୍ଧା। ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଲେଖି ରଖନ୍ତୁ। ମୁଁ ଆପଣମାନଙ୍କୁ ସୋର୍ସ ଦେବି, ଆପଣମାନଙ୍କୁ ପ୍ରମାଣ ଦେବି। ତା ସହିତ ଆପଣମାନେ ଯଦି ଦେଖିବେ, ଅଲରେଡ଼ି RHT ବା ଯାହାକୁ ଆପଣମାନେ ରେଗୁଲାର ହାଇସ୍କୁଲ ଟିଚର recruitment କହୁଛନ୍ତି, ଫୋର୍ଥ RHT ବିଜ୍ଞପ୍ତି ଆସି ସାରିଥାନ୍ତା। କେବଳ ମାତ୍ର ଆପଣଙ୍କର ଯେଉଁ LTR ବା ଲିଭ୍ ଟିଚର ଯେଉଁ ରିଜର୍ଭ ପୋଷ୍ଟ ଆପଣଙ୍କର 6025ଟି ଅନଗୋଇଂ ଅଛି ପ୍ରୋସେସ୍ ଏବଂ ତା'ର ରେଜଲ୍ଟ କାହିଁକି ଶୀଘ୍ର ଆସୁଛି, ଆପଣମାନେ ମଧ୍ୟ ଜାଣିପାରିବେ। ମୁଁ ଆପଣମାନଙ୍କୁ ଜିଲ୍ଲା ୱାରି ମଧ୍ୟ ଭ୍ୟାକେନ୍ସି ସାଙ୍ଗକୁ ଆପଣମାନଙ୍କୁ ଲେଟର୍ ମଧ୍ୟ ଦେଖାଇଦେବି। ଆପଣମାନେ ଦେଖିବେ, ଗୋଟିଏ ହଦେ ପଦବୀ ନୁହେଁ, 7000 ପ୍ଲସ୍ ଆପଣମାନଙ୍କର ଯାହାକି ରହିଛି SC, ST ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର TGT arts, PCM, CBZ, classical Hindi teacher, Sanskrit, PET vacancy ଏବଂ 3000 ପ୍ଲସ୍ ଆପଣଙ୍କର ଯାହାକି UR, SEBC ବା ଅନରିଜର୍ଭ ଆଉ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟର ପଦବୀ ଆସିବ। ଆପଣମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଉଠୁଥିବ ଯେ 10,000 ପଦବୀ କେବେ ବି RHTରେ ଆସିବ ନାହିଁ। ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିଥିବେ 11,000 ପଦବୀ ଆସିଥିଲା, 7000 ସମଥିଙ୍ଗ ପଦବୀ ଥିଲା। ତିନୋଟି ପର୍ଯ୍ୟାୟରେ ଆପଣ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର, ତାପରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ତାପରେ ରେଗୁଲାର ହାଇସ୍କୁଲ ଟିଚର recruitment ଦେଖିଛନ୍ତି। ଏବଂ ଫୋର୍ଥ RHT ମୁଁ ଆପଣମାନଙ୍କୁ ପ୍ରମାଣ ଦେବି, ସୋର୍ସ ଦେଖିବେ, ଆପଣମାନେ ପ୍ରମାଣ ସହିତ ଦେଖିପାରିବେ। ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଅଛି ନିୟର ଆବାଉଟ୍ ଆପଣଙ୍କର 15,000 ପ୍ଲସ୍, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏ କଥା ମଧ୍ୟ ସତ, ଗଭର୍ଣ୍ଣମେଣ୍ଟ କେବେ ବି ଆପଣଙ୍କୁ ସବୁ ଭ୍ୟାକେନ୍ସି ପୂରଣ କରିବେ ନାହିଁ। କୌଣସି ନା କୌଣସି ଜାଗାରେ ଆପଣମାନେ ଜାଣନ୍ତି, ସରକାର ସବୁବେଳେ 60% ବି ପଦବୀ ପୂରଣ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରେଗୁଲାର ହାଇସ୍କୁଲ ଟିଚର ଅର୍ଥାତ୍ RHTରେ 5T ପରେ ଆପଣଙ୍କର ପଦବୀରେ ବହୁତ ଜଣ ରିଟାୟାରମେଣ୍ଟ ନେଇଛନ୍ତି। ତା ସହିତ ଯେଉଁ ଭ୍ୟାକେନ୍ସି ପଦବୀ ପ୍ଲସ୍ ଆପଣ ଯଦି ଦେଖିବେ, ମୁଁ ବାରମ୍ବାର କହୁଛି ଆଜ୍ଞା, LTR ପଦବୀ ଏ ଭ୍ୟାକେନ୍ସି 6025 ପୁରାପୁରି ଭିନ୍ନ, regular high school teacher recruitment ଇଏ ପୋଷ୍ଟ ପୁରାପୁରି ଭିନ୍ନ। ଏବଂ ପୂର୍ବ RHT ଅନୁସାରେ, 2023 ଅନୁସାରେ RHTର ଆପଣଙ୍କର SC ଆଉ ST, ବିଶେଷ କରି ବାରମ୍ବାର କହୁଛି, STରେ ବହୁତ ସାରା ବ୍ୟାକଲଗ୍ ପୋଷ୍ଟ ଅଛି। ତେଣୁ ଆପଣଙ୍କର SC, ST ପଦବୀ ବହୁତ ଆସୁଛି ଏବଂ UR ଆଉ SEBC ଆପଣଙ୍କର ପୋଷ୍ଟ ମଧ୍ୟ ରହିଛି। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଦେଖେଇବି। ପ୍ରଥମରେ ଆପଣମାନେ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଗତକାଲିର ମୁଁ ଦେଖାଉଛି, ଦେଖନ୍ତୁ, 9/4/2025ର, ଯେଉଁଥିରେ ମାନନୀୟ ଶ୍ରୀମତୀ ଶାଳିନୀ ପଣ୍ଡିତ, କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ଇଏ ହେଉଛି ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ। ତାପରେ ହାଇସ୍କୁଲ ଟିଚର ଦେଖେଇଦେବି। 9 ଏପ୍ରିଲ 2025ର। ବିଷୟ: ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ଓ ୟୁନିଫାଏଡ୍ ଆଟେଣ୍ଡାନ୍ସ ସିଷ୍ଟମ୍ ବା ଅଟୋମେଟେଡ୍ ସିଷ୍ଟମ୍ ସମ୍ପର୍କରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ତରଫରୁ ଦାବି କରାଗଲା ଯେ ଶିକ୍ଷକ ନିଯୁକ୍ତି ତୁରନ୍ତ ଦିଆଯାଉ। ହାଇସ୍କୁଲ କଥା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆଗେ ଆପଣଙ୍କର ଭ୍ୟାକେନ୍ସି ପୋଷ୍ଟ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି। TGT PCMରେ ଆପଣ ଯଦି ଦେଖିବେ, ଟୋଟାଲ୍ ସ୍ୟାଙ୍କସନ୍ ପୋଷ୍ଟ 7818ଟା। ତା ଭିତରୁ ଅଛନ୍ତି 5446 ଜଣ ଏବଂ ଭ୍ୟାକେନ୍ସି ଅଛି ଆପଣଙ୍କର 2272ଟା। କେତେ ପଦବୀ ଭ୍ୟାକେନ୍ସି କେବଳ PCMରେ ଦେଖନ୍ତୁ। CBZରେ ଭ୍ୟାକେନ୍ସି ହେଉଛି 2154। ଟୋଟାଲ୍ ପୋଷ୍ଟ ଆପଣଙ୍କର 6746 ମଧ୍ୟରୁ ପୋଜିସନ୍ରେ ଅଛନ୍ତି 4592। ଅଛନ୍ତି ଆପଣଙ୍କର ଭ୍ୟାକେନ୍ସି କେତେ? 2154। ମୁଁ ଆପଣମାନଙ୍କୁ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଦେଖେଇବି। ଆର୍ଟ୍ସରେ ଆପଣଙ୍କର 25,211 ମଧ୍ୟରୁ ଅଛନ୍ତି 11,000 ମାତ୍ର। ଦେଖନ୍ତୁ, 25,000ରୁ 11,000 ଅଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଆହୁରି ଭ୍ୟାକେନ୍ସି ଅଛି 15,211ରୁ 11,000 ଅଛନ୍ତି, ଆହୁରି ଭ୍ୟାକେନ୍ସି ଅଛି 3316। ହିନ୍ଦୀ ଟିଚରରେ ସେମିତି ଆପଣଙ୍କର 5453ରୁ 3237, ଭ୍ୟାକେନ୍ସି ଅଛନ୍ତି ଆପଣଙ୍କର 2216। କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ଆପଣଙ୍କର 1301, ତେଲୁଗୁରେ 5, ଆପଣଙ୍କର ଉର୍ଦ୍ଦୁ ଟିଚରରେ 38, ସେମିତି ଆପଣଙ୍କର PETରେ 1903, ଏମିତି ଆପଣଙ୍କର ଭ୍ୟାକେନ୍ସି ଅଛନ୍ତି। ସେମିତି ଏଡେଡ୍ ହାଇସ୍କୁଲରେ ମଧ୍ୟ ଯଦି ଆପଣମାନେ ଦେଖିବେ, ଟୋଟାଲ୍ ସ୍ୟାଙ୍କସନ୍ ପୋଷ୍ଟ ହିସାବରେ ଆପଣଙ୍କର PCMରେ ଭ୍ୟାକେନ୍ସି ଅଛନ୍ତି, ଏଇଠି ଦେଖନ୍ତୁ, ଆପଣଙ୍କର men in position and vacancy 537 ଏବଂ ଆପଣଙ୍କର CBZରେ ଅଛନ୍ତି 623 ଭ୍ୟାକେନ୍ସି, ଆର୍ଟ୍ସରେ 3221 ଭ୍ୟାକେନ୍ସି, ହିନ୍ଦୀରେ ଆପଣଙ୍କର 350 ଭ୍ୟାକେନ୍ସି, କ୍ଲାସିକାଲ ଟିଚରରେ 271 ଭ୍ୟାକେନ୍ସି। ସେମିତି ଆପଣଙ୍କର ଜୁନ୍ 2025 ସୁଦ୍ଧା କେତେ ଭ୍ୟାକେନ୍ସି ଆପଣମାନେ ଏଠି ସବୁ ଦେଖିପାରୁଛନ୍ତି। କ୍ୟାଟାଗୋରୀ ୱାଇଜ୍ ଯଦି ମଧ୍ୟ ଆପଣମାନେ ଭ୍ୟାକେନ୍ସି ଦେଖିବେ, ତାପରେ ମୁଁ ଆପଣଙ୍କୁ ସୋର୍ସ ମଧ୍ୟ ଆପଣଙ୍କୁ ଦେବି। ପ୍ରମାଣ ତ ଆପଣମାନେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ। ଆପଣମାନେ ଜାଣନ୍ତି, ବିଭିନ୍ନ ଜାଗାରେ ସେକ୍ରେଟେରିଏଟ୍ରେ ଯେଉଁମାନେ ବି AS ଅଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସେମାନଙ୍କ ଦ୍ୱାରା ହିଁ ସବୁ ଆପଣଙ୍କର ଭ୍ୟାକେନ୍ସି ଏବଂ ପୋଷ୍ଟ ସବୁ ହୁଏ। ତ ଏଠି ଆପଣ ଦେଖିପାରୁଥିବେ, district wise sanction strength, men in position and vacancy in government secondary school, ତା ମାନେ ଆପଣଙ୍କର ନବମ ଦଶମରେ, ଏଜ୍ ରିପୋର୍ଟେଡ୍ ବାଇ DEO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲାୱାରୀ ବର୍ତ୍ତମାନ ସମୟରେ ଭ୍ୟାକେନ୍ସି ଦେଇଛନ୍ତି ଆପଣମାନେ, ଯାହାକି ଆପଣ ଦେଖୁଛନ୍ତି। ଏବଂ ସୋର୍ସ ପିଲାମାନେ ନିଜେ ବୁଝିଛନ୍ତି। RTI file କଥା କୁହନ୍ତୁ।
ଯାହାକି ବର୍ତ୍ତମାନ ସମୟରେ LTR ସରୁ ସରୁ ଆପଣମାନେ RHT ବା regular high school teacher recruitment ଦେଖିବା ପାଇଁ ପାଇବେ। 100% ଆପଣମାନେ ଦେଖିବା ପାଇଁ ପାଇବେ। ସେଇ ଆଧାରରେ ପଢ଼ନ୍ତୁ। ବିଧାନସଭାରେ ବି ଏ ବିଷୟରେ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଦେଖାଯାଇଛି। ବିରୋଧୀ ଦଳ ମଧ୍ୟ ଡିମାଣ୍ଡ କରିଛନ୍ତି ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନେକ୍ସଟ ଇୟର୍ ଅର୍ଥାତ୍ 2026 ମାର୍ଚ୍ଚ ସୁଦ୍ଧା ଆପଣ ପାଇବେ। ତା ସହିତ ଆପଣଙ୍କର ଆହୁରି ମଧ୍ୟ ଭ୍ୟାକେନ୍ସି ବହୁତ ଆସୁଛି ବ୍ୟାକ୍ ଟୁ ବ୍ୟାକ୍। ବିଶେଷ କରି ମୁଁ ଆପଣଙ୍କୁ କହୁଛି, ଯେଉଁମାନେ BEd କରୁଛନ୍ତି, ହାଇସ୍କୁଲ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ଆପଣ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ sanction strength men in position vacancy 56 ରହିଛି। TGT ଆର୍ଟ୍ସରେ ଭ୍ୟାକେନ୍ସି ଅଛି ସାତଟା, TGT PCMରେ ଭ୍ୟାକେନ୍ସି ଅଛି ଅନୁଗୁଳରେ 23ଟା, TGT CBZରେ ଅଛି 11ଟା, ହିନ୍ଦୀରେ ଅଛି 110ଟା। ଏମିତି ଆପଣଙ୍କର ଭ୍ୟାକେନ୍ସି ରହିଛି। ବାଲେଶ୍ୱରରେ ଯଦି ଆପଣମାନେ ଦେଖିବେ, TGT ଆର୍ଟ୍ସରେ ଆପଣଙ୍କର ବାଲେଶ୍ୱରରେ ଭ୍ୟାକେନ୍ସି ଅଛି 12ଟା, TGT PCMରେ ଭ୍ୟାକେନ୍ସି ଅଛି 300ଟା, CBZରେ 300ଟା, PCMରେ ଆପଣଙ୍କର ଦେଖନ୍ତୁ ଛଅଟା ଏବଂ ଆପଣଙ୍କର ସାଂସ୍କ୍ରିଟରେ 205ଟା। ଏମିତି ଆପଣଙ୍କର ଭ୍ୟାକେନ୍ସି ଅଛି। ସେମିତି ବରଗଡ଼ରେ ଯଦି ଆପଣ ଦେଖିବେ, 12ଟା ଭ୍ୟାକେନ୍ସି ଆପଣଙ୍କର ଆର୍ଟ୍ସରେ, ସାତଟା ଭ୍ୟାକେନ୍ସି PCMରେ, CBZରେ ଆପଣଙ୍କର ଭ୍ୟାକେନ୍ସି ଅଛି କେତେ ନା CBZରେ ଅଛି ଆପଣଙ୍କର 21ଟା। ଏମିତି ଯଦି ଟୋଟାଲ୍ ଉପରେ ଆପଣ ଦେଖିବେ, କଟକରେ ବହୁତ ଭ୍ୟାକେନ୍ସି ଅଛି। କଟକରେ ଆପଣଙ୍କର ଆର୍ଟ୍ସରେ ଭ୍ୟାକେନ୍ସି ଅଛି କେତେ ନା ଆର୍ଟ୍ସରେ ଭ୍ୟାକେନ୍ସି 139ଟା ଏବଂ PCMରେ ଭ୍ୟାକେନ୍ସି କେତେ ନା PCMରେ ଆପଣଙ୍କର ଭ୍ୟାକେନ୍ସି 380ଟା। CBZରେ ଭ୍ୟାକେନ୍ସି କେତେ ନା CBZରେ ଆପଣଙ୍କର ଭ୍ୟାକେନ୍ସି ହେଉଛି 312ଟା। ହଲ୍ ଟୋଟାଲ୍ ଯଦି ଆପଣମାନେ ଦେଖିବେ, ସବୁ ସବଜେକ୍ଟରେ ଜିଲ୍ଲା ୱାରି ଏଠି ଆପଣଙ୍କର ଭ୍ୟାକେନ୍ସି ଅଛି। ଟୋଟାଲ୍ ଆପଣ ଏଇଠି ଦେଖୁଛନ୍ତି, ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କର TGT ଆର୍ଟ୍ସରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କେତେ ନା 6723, 6723। ଆର୍ଟ୍ସ ଆମେ ଦେଖିବା ଆଗେ ଆର୍ଟ୍ସର ଭ୍ୟାକେନ୍ସି ଏଇଟା ଆପଣଙ୍କର ସରି 884। ଏବଂ ଆର୍ଟ୍ସ ପରେ ଯଦି ଆପଣମାନେ ଦେଖିବେ PCMରେ, ଆପଣମାନେ ଦେଖନ୍ତୁ, PCMରେ ଆପଣଙ୍କର ଭ୍ୟାକେନ୍ସି ହେଉଛି 5798। PCM vacancy ପରେ ଯଦି ଆପଣମାନେ ଦେଖିବେ TGT CBZ, CBZରେ ଆପଣଙ୍କର ଭ୍ୟାକେନ୍ସି ହେଉଛି 706। ଅର୍ଥାତ୍ ଆପଣଙ୍କର ଆର୍ଟ୍ସରେ 884, PCMରେ ଆପଣଙ୍କର 706, ତା ସହିତ ଆପଣମାନେ ଯଦି ଦେଖିବେ CBZରେ 702। ଏମିତି ଆପଣଙ୍କର ହିନ୍ଦୀ, ସଂସ୍କୃତ, PET, classical teacher ସବୁଥିରେ ଆପଣମାନେ ଯାହାକି ଭ୍ୟାକେନ୍ସି ଦେଖୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷକ ସମସ୍ୟା, ଶିକ୍ଷକ ମରୁଡ଼ି ପଡ଼ିଛି, ପିଲାମାନେ ଠିକ୍ ଭାବରେ ପାଠ ପଢ଼ିନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇପାରେ, ଏଡେଡ୍ ହାଇସ୍କୁଲ ହେଇପାରେ, ନ୍ୟୁ ଏଡେଡ୍ ହାଇସ୍କୁଲ ହେଇପାରେ, ରିସେଣ୍ଟଲି ଆପଣ ଦେଖିଥିବେ SSB, ଯେଉଁଟା ଆପଣଙ୍କର State Selection Board, State Selection Board ତରଫରୁ ମଧ୍ୟ ଆପଣଙ୍କର ଯାହାକି ବହୁତ ସାରା ଭ୍ୟାକେନ୍ସି ପୂରଣ କରାଯାଇଛି। ତା ସହିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆପଣଙ୍କର ଯେଉଁ ରେଗୁଲାର ହାଇସ୍କୁଲ ଟିଚର recruitment ପରେ ପରେ LTR post ମଧ୍ୟ ଆପଣଙ୍କର ଚାଲିଛି। ବହୁତ ଜଣ କହୁଥିଲେ ଆସିବ ନାହିଁ, ପୂରଣ ହେବ ନାହିଁ, ସରକାର ଭୁଲି ଯାଇଛନ୍ତି। ଏବଂ ତା ସହିତ ଆପଣମାନେ ଯଦି ଦେଖିବେ, ଯେଉଁ regular high school teacher recruitment ଆପଣଙ୍କର DSC ବା Director of the Secondary Education Odisha, DSCର notice ପରେ ଆପଣଙ୍କର ଏଇ ଯେଉଁ LTR ପଦବୀ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଚାଲିଛି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ପୁଣି ଥରେ ଆପଣଙ୍କର regular high school teacher recruitment ଦେଖିବା ପାଇଁ ପାଇବେ। ଆପଣଙ୍କୁ ପୁରା ଭ୍ୟାକେସନ୍ ଜିଲ୍ଲା ୱାରି ପ୍ରୁଫ୍ ଆପଣମାନଙ୍କୁ ଦେଇଦେଲି। ଯିଏ ଯେମିତି ପଢ଼ିବ ସେଇ ଆଧାରରେ ପାଇବ। ଗୋଟିଏ ଫେଲ୍ ହେଇ ଆପଣମାନେ ଯଦି ଭାବୁଥାନ୍ତି ଆଉ ଆସିବ ନାହିଁ, ସେଇଟା ଭୁଲ। ଯିଏ ପଢ଼ା ଜାରି ରଖିବ, ଡେଫିନେଟଲି ଆପଣମାନେ ସକ୍ସେସ୍ ପାଇବେ। ଗୋଟିଏ ଗୋଟିଏ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇବେ। ଆପଣ ସାଲାରୀ କଥା ଜାଣନ୍ତି, ଏ ବିଷୟରେ ନ କହିବା ଭଲ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।